Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବେ ମୁଁ ଆଲୋଚନା କରିବି ପ୍ରଫିଟ୍ ଲସ୍ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଛି ନା, any times is bought in Rs 1500 and how it is sold at ଆମର 20% profit। କ'ଣ କହିଛି ନା, ଏକ ଜିନିଷକୁ ଆମର 1500 ଟଙ୍କାରେ କିଣିଲେ ହେଲା ଆମର କେତେ ନା 20% ଆମର ଲାଭ ପାଇଁ। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ ନା, ଆମେ କେତେ ଟଙ୍କା ନା 1500 ଟଙ୍କାରେ କିଣୁଛୁ, ତାହେଲେ ଆମେ ପ୍ରଫିଟ୍କୁ କ'ଣ କରିବା? ଏଠି 100 ପ୍ଲସ୍ ଯେତିକି ଆମର ଲାଭ ପାଇଁ କେତେ ନା 20 ବାଇ 100। ତ ଇଏ ଆମର କ'ଣ ହେବ? 1500 ଇଣ୍ଟୁ 120, 100 ଆଉ 20 ମିଶିଲେ 120 ବାଇ 100। ଆମର ଇଏ ଶୂନ ଶୂନ ଦୁଇଟା କଟିଗଲା। 15କୁ 120ରେ ଗୁଣନ କଲେ କେତେ? 1800 ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ 1800 ଥିବ ସିଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? In selling price equal to ଆମର 960, the profit is ଆମର 25%, the find it is ଆମର କଷ୍ଟ ପ୍ରାଇସ୍। ଆମର ଗୋଟେ ଜିନିଷକୁ ଆମେ 960 ଟଙ୍କାରେ କ'ଣ କରୁଛୁ? ବିକୁଛୁ, ତାହେଲେ ଆମର 25% ଲାଭ ହେଉଛି, ତାହେଲେ ତା'ର କଷ୍ଟ ପ୍ରାଇସ୍ କେତେ? ଯଦି ଆମର 25% ଲାଭ ହେଉଛି, ତାହେଲେ 100 ଟଙ୍କାରେ କିଣିକି 125 ଟଙ୍କାରେ ବିକିଲେ ଆମର 25% ଲାଭ ହେବ। ତାହେଲେ 125 ଇକ୍ୱାଲ୍ ଟୁ କେତେ ଦେଇଛି ଆମର? 960 ହେଲା। 125% ଇକ୍ୱାଲ୍ ଟୁ 960, ତାହେଲେ 1% ଇକ୍ୱାଲ୍ ଟୁ 960 ବାଇ 125, ଆଉ 100% ଇକ୍ୱାଲ୍ ଟୁ 960 ବାଇ 125 ଇଣ୍ଟୁ 100। ଏହାକୁ କଲେ ଆମର କେତେ ହେବ? ୟାକୁ କଲେ ଆମର ହେଇଯିବ 768। ତାହେଲେ ଆମେ କଷ୍ଟ ପ୍ରାଇସ୍ କେତେ ପାଇଯିବା? 768। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? When any time is sold in Rs 1800, then loss is 25% for 20% profit, what will be it is cost price? ତାହେଲେ ଏଠି ଆମେ କ'ଣ କରିବା? କ'ଣ ନା ଆମର 25% ଲସ୍ ହେଉଛି, ମାନେ କ'ଣ? 100ରୁ 25କୁ ମାଇନସ୍ କଲେ ଆମର କେତେ ହେବ? 75। ତ ଆମର 75 ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କେତେ? 180 ହେଲା। ତାହେଲେ 1 ପରସେଣ୍ଟେଜ୍ ଇକ୍ୱାଲ୍ ଟୁ 180 ବାଇ 75, ଆଉ 20% ଦେଇଛି ଏଠି। 20% 20% ଇକ୍ୱାଲ୍ ଟୁ 20% କେତେ ପ୍ରଫିଟ୍ ପାଇଁ, ମାନେ ଆମର କେତେ 100ରେ ଆମର 20 ମିଶିବ, ହେଲେ କେତେ ହେବ? 120, 120। ତାହେଲେ 120 ଇକ୍ୱାଲ୍ ଟୁ, 120 ଇକ୍ୱାଲ୍ ଟୁ କେତେ? 120 ଇକ୍ୱାଲ୍ ଟୁ ଆମର 1800, ଏଇଟା 1800 ଦେଇଛି, 1800 ବାଇ 75 ଇଣ୍ଟୁ 120। ତ ୟାକୁ ଆମର କଲେ କ'ଣ ହେବ? ଆମର ଆନ୍ସର୍ ହେଇଯିବ କେତେ? 2880। Next question. Next question କ'ଣ କହିଲା? If the profit on any time ଆମର is 25%, then find it is percentage on SP, selling price. ତ ଏଠି ଆମକୁ କ'ଣ ଦେଲା ନା, ଆମର ଆମେ ଯଦି କୋଷ୍ଟ ପ୍ରାଇସ୍ 100 ନେବା, ହେଲା, 100 ଟଙ୍କାରେ କିଣୁଛୁ, ଯଦି ସେଲିଂ କରୁଛୁ 125ରେ, ହେଲା, ଇଏ ହେଉଛି କଷ୍ଟ, ଇଏ ହେଉଛି ସେଲିଂ, ତାହେଲେ ଆମର 25% ପ୍ରଫିଟ୍ ହେବ ନା? ତାହେଲେ ଆମର 25% ପ୍ରଫିଟ୍ ହେବ ନା ନାଇଁ? ଆମର 25% ପ୍ରଫିଟ୍ ଦେଇଛି। ତାହେଲେ ଆମର କ'ଣ ପଚାରିଛି? ସେଲିଂ ପ୍ରାଇସ୍ ପଚାରିଛି। ତ selling price equal to profit ଦେଇଥିଲେ କ'ଣ କରିବା ଆମେ? 25 ବାଇ 125 ଇଣ୍ଟୁ 100। ତ ୟାକୁ କାଟିଲେ ଆମର କ'ଣ ହେବ? 5 କେ 5, ସରି, ଆମର 25 ପଞ୍ଚା 125 ହେଲା, ଆଉ ଏଠି 20 ପଞ୍ଚା 100, କେତେ ହେଲା? ଆନ୍ସର୍ ହେଇଗଲା 20%। Next question. Next question କ'ଣ କହିଲା ନା, if the profit on ଆମର selling price is 30%, then find the it is percentage of। ଆମକୁ କ'ଣ ଦେଇଦେଲା? ପ୍ରଫିଟ୍ ଅନ୍ ସେଲିଂ ପ୍ରାଇସ୍ ଦେଇଦେଲା କେତେ? 30%। ଧରିନେବା ଆମେ SP, selling price equal to 100 ହେଲା। ତ କୋଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମେ ଯଦି କ'ଣ ପାଇବା? ଆମର 30% ଆମର ଯଦି ଏଠି କ'ଣ କହୁଛି ଲସ୍, ଆମେ 100 ଟଙ୍କାରେ ଯଦି ଗୋଟେ ଜିନିଷଟାକୁ କ'ଣ କରୁଛୁ, ସେ ବିକୁଛୁ, ତାହେଲେ 100ରୁ ଆମେ 30 ମାଇନସ୍ କରିଦେଲେ କୋଷ୍ଟ ପ୍ରାଇସ୍ କେତେ ପାଇଯିବା? 70। କୋଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ? 70। ତାହେଲେ ଆମର ତିନି ଆମର ହଁ 30 ବାଇ 100 ଇଣ୍ଟୁ 100 ହେଲା, ତାହେଲେ କେତେ ହେଉଛି? 30% ହେଉଛି ନା ପ୍ରଫିଟ୍ ହେଲା, ବୁଝିବା ପାଇଁ କହିଲି। ତାପରେ ଦେଖନ୍ତୁ ଆମର ଏଠି ପ୍ରଫିଟ୍ ହେଲା ଆମର 30 ବାଇ କଷ୍ଟ ପ୍ରାଇସ୍ ହେଲା ଆମର 70 ଇଣ୍ଟୁ 100, ଶୂନ ଶୂନ କଟିଗଲା, ୟାକୁ କଲେ ଆମର 300 ବାଇ 7, ୟାକୁ କଲେ ଆମର କେତେ ହେବ? ଆମର ଆକ୍ଚୁଆଲ୍ ପରସେଣ୍ଟେଜ୍ ଅଫ୍ CP ପଚାରିଛି, ଆକ୍ଚୁଆଲ୍ ହେଲା percentage of CP equal to, ଆକୁ କଲେ ଆମର actual percentage of CP equal to କେତେ ହେବ? 42.7 6 ବିଭକ୍ତକ 7। Next question. Next question କ'ଣ କହିଲା? If the loss of selling price is 20%, find the actual loss. ତ ଆମେ କ'ଣ କରିବା? ଆକ୍ଚୁଆଲ୍ ଲସ୍ ମାଗିଛି। ତାହେଲେ ଆମକୁ ଏଠି କ'ଣ ଦେଲା? ଆମର ଆନ୍ସର୍ ଇକ୍ୱାଲ୍ ଟୁ ଆମର ସେଲିଂ ପ୍ରାଇସ୍ ଦେଲା କେତେ ଆମର? 20%। ଯଦି ଆମେ ସେଲିଂ ପ୍ରାଇସ୍ 100 କରୁଛୁ, ତାହେଲେ କଷ୍ଟ ପ୍ରାଇସ୍ କେତେ ପାଇବା? 100ରୁ 20 ମାଇନସ୍ କରିଦେଲେ 80 ପାଇବା ନା ନାହିଁ? ସେଲିଂ ପ୍ରାଇସ୍ ଯଦି ଆମେ 100 କରୁଛୁ, ତାହେଲେ କଷ୍ଟ ପ୍ରାଇସ୍ 100 ମାଇନସ୍ 20 ଇକ୍ୱାଲ୍ ଟୁ 80। ତାହେଲେ 80 ଟଙ୍କାରେ କିଣିଲେ ଆମର 100 ଟଙ୍କାରେ ବିକିଲେ ଆମର ପ୍ରଫିଟ୍ ହେବ 20%। ତାହେଲେ କୋଶ୍ଚେନ୍ ଆମର ଲସ୍ କହିଛି, ତାହେଲେ ଆମେ ଧରିନେବା କ'ଣ? CP, selling price equal to 120। ହେଲେ ଆମେ ଯଦି 100 ଟଙ୍କାରେ, 120ରେ ଆମେ ଯଦି କିଣିକି 100 ଟଙ୍କାରେ ବିକିବା, ତାହେଲେ ଲସ୍ ହେବ 20 ଟଙ୍କା ନା ନାହିଁ? ଆମର 100 ଟଙ୍କାରେ ଆମେ ଯଦି ବିକିବା, ତାହେଲେ ଆମର ଲସ୍ ହେବ କେତେ? 20 ଟଙ୍କା ନା ନାହିଁ? କୋଶ୍ଚେନ୍ କହିଛି। ତ actual loss equal to loss percentage ପଚାରିଛି ଆମର। ସି କାହା ଉପରେ? CP ଉପରେ। ତ 20 ବାଇ 120 ଇଣ୍ଟୁ 100। ତାହେଲେ ଆମର କ'ଣ ହେବ? ଏଠି 20 100 ହେଲେ ଆମର 100 ବାଇ 6। ୟାକୁ କଲେ ଆମର କ'ଣ ହେବ? 16 ପୂର୍ଣ୍ଣ 2 ବିଭକ୍ତକ 3 percentage answer. Next question. ଏଇଟା ହେଉଛି ଆମର ପୂର୍ବ ଏକ୍ଜାମରେ ପଡ଼ିଥିଲା। Some between were but ଆମର 12 ଇନ୍ ଆମର 5 rupees, ଆମର all are sold 8 is 6 rupees. Find the total overall profit and loss percent. ତ ଆମକୁ ଏଠି କ'ଣ ଦେଲା? ମାନେ 5 ଟଙ୍କାରେ କିଣୁଛି 12ଟି ଜିନିଷକୁ, ହେଲା। କଷ୍ଟ ପ୍ରାଇସ୍ ଆମର 5 ଟଙ୍କାରେ କିଣୁଛି କେତେ? 12ଟି ଜିନିଷକୁ, ହେଲା। ଆଉ 6 ଟଙ୍କାରେ ବିକୁଛି। ଏଠି ସେଲିଂ ପ୍ରାଇସ୍ ଲେଖିଦେବା। 6 ଟଙ୍କାରେ ଆମର ବିକୁଛି କେତେ? 8ଟି ଜିନିଷକୁ। ତାହେଲେ ଆମେ ଏଠି କ'ଣ କରିବା? ସିଧା ଆପଣ ଏମିତି ମଲ୍ଟିପ୍ଲାଏ କରିଦେବେ, ଗୁଣନ କରିଦେବେ, ହେଲା। ତ ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 1272। ଇଏ ହେଇଗଲା ସେଲିଂ ପ୍ରାଇସ୍, କାରଣ ସେଲିଂ ପ୍ରାଇସ୍ ସହିତ ତାକୁ ଗୁଣା ହେଇଛି, ତେଣୁକରି ଇଏ ସେଲିଂ ପ୍ରାଇସ୍ 72। ଆମର ପାଞ୍ଚ ଅଷ୍ଟା 40। ତାହେଲେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 40। ତ ଆମର ଇକ୍ୱାଲ୍ ଟୁ ଆମର 72 ମାଇନସ୍ 40 ଇକ୍ୱାଲ୍ ଟୁ କେତେ? 32%। ଆମର 32 ପ୍ରଫିଟ୍ ପାଉଛୁ, ହେଲା। ତାହେଲେ 32 ବାଇ 40 ଇଣ୍ଟୁ 100 କରିଦେଲେ ଆମେ ପାଇଯିବା ନା ନାହିଁ କଷ୍ଟ ପ୍ରାଇସ୍ ଆମର? ୟାକୁ କାଟିଲେ ଶୂନ ଶୂନ କଟିଗଲା, ଚାରି ଅଷ୍ଟା 32, 8କୁ 10ରେ ଗୁଣନ କଲେ କେତେ? 80%। Next question. Next same question. ଏଇଟା ମଧ୍ୟ ଆମର କ୍ୱେଶ୍ଚନ୍ ଆସିଥିଲା ପୂର୍ବ ଏକ୍ଜାମରେ। ଆମର ବିଟୱିନ୍ ସମ୍ ବାନାନା, ଖାଲି ଏକ୍ଜାମରେ ଏଠି ମୁଁ ବାନାନା ଲେଖିଛି, ଏକ୍ଜାମରେ ଏଠି ଅରେଞ୍ଜ ଥିଲା। 11 ଇନ୍ ଆମର Rs 10, all are sold ଆମର 10 in ଆମର Rs 11. Then find the profit and loss percent. ଆମେ କ'ଣ କରିବା? ଆମର କଷ୍ଟ ପ୍ରାଇସ୍ ସେ ଆମର 10 ଟଙ୍କାରେ ହେଲା କିଣିକି 11 ଟଙ୍କାରେ ଆମର, ସରି, 10ଟିକୁ 11 ଟଙ୍କାରେ ହେଲା। କଷ୍ଟ ପ୍ରାଇସ୍ ମାନେ କ'ଣ? କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ। 10ଟିକୁ 11 ଟଙ୍କାରେ କିଣୁଛି, ସେଲିଂ ପ୍ରାଇସ୍ ଆମର 11ଟିକୁ କେତେ? 10 ଟଙ୍କାରେ ବିକୁଛି। ତାହେଲେ ଏମିତି ଆମେ କ୍ରସ୍ ମଲ୍ଟିପ୍ଲାଇ କରିଦେବା। ତ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 11କୁ 11ରେ ଗୁଣିଲେ ଆମର 121। ସେଲିଂ ପ୍ରାଇସ୍ ହେଲା 121। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 10କୁ 10ରେ ଗୁଣିଲେ 100। ତାହେଲେ ଆମର 100 ଟଙ୍କାରେ ସେ କିଣିକି 121 ଟଙ୍କାରେ ବିକୁଛି, ତାହେଲେ ତା'ର ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ ଆମର କେତେ? ପ୍ରଫିଟ୍ ଇକ୍ୱାଲ୍ ଟୁ ଆମର କେତେ? 21% ହେଉଛି। ତାହେଲେ କଷ୍ଟ ପ୍ରାଇସ୍ ଆମର 100 ଉପରେ 21% ହେଲା। ତାହେଲେ ପ୍ରଫିଟ୍ 100 ଉପରେ 21% ଇକ୍ୱାଲ୍ ଟୁ କେତେ? 21 ବାଇ 100 ଇଣ୍ଟୁ 100। ଶୂନ ଶୂନ କଟିଗଲା, କେତେ ରହିଲା? ଆମର 21%। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? If the cost price of ଆମର 25 item is ଆମର equal to selling price of ଆମର 20 times, sorry, item, ତାହେଲେ find out the percent and loss percent or profit and loss percent. ତାହେଲେ କ'ଣ କରିବା ନା କଷ୍ଟ ପ୍ରାଇସ୍ ଆମର 1 ଟଙ୍କାରେ ସେ କ'ଣ କିଣୁଛି 25ଟି, ସେଲିଂ ପ୍ରାଇସ୍ 1 ଟଙ୍କାରେ ସେ ବିକୁଛି କେତେ? 20ଟି। ତାହେଲେ ୟାକୁ କ୍ରସ୍ ମଲ୍ଟିପ୍ଲାଇ କଲେ ଏଠି ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ? 25, କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 20। ତାହେଲେ ଆମର ପ୍ରଫିଟ୍ କେତେ ହେଉଛି? 25 ଟଙ୍କାରେ ସିଏ ଯଦି ବିକୁଛି 20 ଟଙ୍କାରେ କିଣିକି, ତାହେଲେ 5 ଟଙ୍କା ପ୍ରଫିଟ୍ ହେଉଛି। ତାହେଲେ ଇକ୍ୱାଲ୍ ଟୁ 5 ବାଇ 20 ଇଣ୍ଟୁ 100। ୟାକୁ କାଟିଲେ 20 ପଞ୍ଚା 100, 5 ପଞ୍ଚା 25, 25% ଆନ୍ସର୍। ନେକ୍ସଟ, ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।